ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome back to my channel Life of Alakshika. ତ ସାଙ୍ଗମାନେ, ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟିକୁ। ତ ସାଙ୍ଗମାନେ, କ'ଣ ହେଇଛି ନା, ବୁଧବାରର ଆମର ଯେଉଁ ଭିଡ଼ିଓ ହେଇଥିଲା ଅପଲୋଡ଼ ହେଇପାରିନି, କାହିଁକିନା କିଛି ଭିଡ଼ିଓ ତାଙ୍କ ପାଖରେ ଥିଲା ଆଉ କିଛି ଭିଡ଼ିଓ ମୋ ପାଖରେ ଥିଲା। ତ ସେ ପଠେଇ ନଥିଲେ, କାଲି ରାତିରେ ପଠେଇଲେ। ଆଜି ଏଡ଼ିଟିଂ କରିକି ଅପଲୋଡ଼ କରାହେବ। ତ ସେଥିପାଇଁ 2 ଦିନ ହେଲା ଭିଡ଼ିଓ ବି କରିପାରୁନୁ, କାହିଁକିନା ଏମିତିରେ ବି ଅପଲୋଡ଼ ହେଇପାରିନି, ଭିଡ଼ିଓ ପଡ଼ିଛି ପେଣ୍ଡିଂ ହେଇକି। ସେଥିପାଇଁ ଆଜିର ଭିଡ଼ିଓ ଆରମ୍ଭ କରୁଛି। ଚାଲନ୍ତୁ ଯିବା, ଆଜିର ଭିଡ଼ିଓଟି ଆରମ୍ଭ କରିବା। ସକାଳୁ ସକାଳୁ ମୁଁ ଚା ପିଉଛି। ଗାଧୋଇ ଆସିକି ଠାକୁର ପୂଜା ସାରି ଆମର ଚା ଜଳଖିଆ ହେଇସାରିଲାଣି। ଆଜି ଜଳଖିଆରେ ଛତୁଆ ହେଇଛି। ଚା ଛତୁଆ ଖାଇଦେବା। ମୁଁ ଟିକେ ଅମୁଲ ଚା କରିଥିଲି, କାହିଁକିନା ପୁଅ ଝିଅ ସବୁ ବିସ୍କୁଟ୍ ଖାଇଲେ, ସେମାନଙ୍କ ପାଇଁ। ଆମର ଦୁଇଥର ଅମୁଲ ଚା ଏମିତିରେ ସରିଲାଣି, ଆଉ ଲାଷ୍ଟ ଏବେ ଟିକେ ବନେଇଦେଲି। ବୁବୁ କହିଥିଲା କି ମୁଁ ବିସ୍କୁଟ୍ ଖାଇବି। ବୁବୁ ଏଠି ବସିକି ବିସ୍କୁଟ୍ ଖାଉଛି। କୁଆଡ଼େ ଗଲା ବୁବୁନ? କହିଲା ମୋର ଅମୁଲ ଚା ଦିଅ କରିକି, ମୁଁ ଟିକେ ବିସ୍କୁଟ୍ ଖାଇଦିଏ। ତା ପାଇଁ ବନେଇଥିଲି, ମୁଁ ଟିକେ ଆଣିକି ପିଇଦେଲି। ତ ଚାଲନ୍ତୁ ଯିବା, କ'ଣ କଲେଣି ସିଆଡ଼େ ଦେଖିବା। ଗୋଟେ ପିଲା ଦେଖ, ବିସ୍କୁଟ ଖାଉଛି ଚା ମଡ଼େଇକି। ସବୁଦିନ ଚା ଖୋଜେନି, ବେଳେବେଳେ ଖୋଜେ। କ'ଣ ହେଇଛି? କ'ଣ ଟିଲି, କ'ଣ କହୁଥିଲୁ? କ'ଣ ଢଗ ପକଉଛୁ କହ।
କଦଳୀ ଗଛରେ ଚଢିଲା ମୂଷା, ସାଙ୍ଗ ତ କହିବି କଣ?
କଣ? ସାଙ୍ଗ ତ
ସାଙ୍ଗ ତ ବାହାଘର ରହିଲା ଆଶା, ଆଳୁ ବି ବାଇଗଣ ବିଲାତି ଦଳ, ସାଙ୍ଗ ତୁ ଯାହାକୁ ଭଲ ପାଉଛୁ ନେଇକି ପଳା।
ଓଡ଼ିଆ ଲେଖିଛି।
ଏଟା ରଖିଲି ପୂଜା ଦେବା ସେଟା।
ଏଇ ଗୁଲାର ଆମର ଇଟିଲି ଆସିଗଲାଣି। ଆମର ହେଇଛି ଆଜି ଛତୁଆ, ଗୁଲାର ସ୍ପେଶାଲ। ସବୁଦିନ ଇଟିଲି ଘୁଗୁନି।
ତୋର ଦିଟା ଖାଇଦେ, ମୋ ପୁଅର ଦିଟା। କିଏ ବୁଢୀ ଖିଆ କଣ?
ଏ ମା, ପାଣି ଢାଳି ଦେ, ପାଣି ଢାଳି ଦେ। ଏଇଥିରେ ପିଇବୁ? ଏଇଟା ଥଣ୍ଡା ପାଣି।
ହାଣ୍ଡିରେ ପାଣି ଅଛି, ହାଣ୍ଡିରେ।
ଦେ, ମୁଁ ଦଉଛି, ଦେ ଦେ, ମୁଁ ପାଣି ଆଣି ଦଉଛି, ଦେ। ଗରମ ପାଣି ଦେବି, ଗରମ ପାଣି। ସିଏ ଏଇଟାରେ ଏଇ ନବ।
ଛାଡ ଛାଡ, ମୁଁ ପାଣି ଆଣେ। ପାଣି ଥୋଇବ, ତାପରେ।
ଭୂମି, ଖାଇସାଇଲୁ? ଆଁ?
ସେଇଥିରେ ଦେ।
ଦେ ତାକୁ, ସେଇଥିରେ ଦେ, ସେଇଥିରେ ଦେ।
ଚାଲ, ନଉଛି, ଚାଲ।
ସେ ଥାଳିଆରେ ତାକୁ ଦେ, ସେ ଧରିକି ଯିବ। ଭୂମି, ଛତୁଆ ଖାଇସାରିଲୁଣୁ?
ଚାଲ, ହେଇ ପାଣି, ଚାଲ।
ଆଁ, ତ ଛତୁଆ ଗଳେଇଥିଲୁ, କ'ଣ କଲୁ? ଛତୁଆ ଖାଇଲୁନୁ କି?
ମୁଁ ମଟର ଲଗେଇ ଖୋଇଦେବି।
ମୁଁ ଟିକେ ଯାଉଛି, ଛତୁଆ ଟିକେ ନେଇ ଖାଇଦେବା।
ଗଳି ଗଳିକା ଚାଲିଯାଉଛି ଗଳି।
ହେଲେ ଗୁଲା ମାଡ଼ ଖାଉଛି, ମାଡ଼ ହେଲା ଗୁଲାଟି। କି ମୁହଁ ନା କେମିତି?
ସେ ପୋଖରୀ ପୋଖରୀ।
ଉଡ ଉଡ, କି ମାଡ଼!
କି ମୁହଁ କରିଛି।
ର, ତୁ ମାରନା, ତୁ ମାରନା। କଥା ମାନ, ଦୁଷ୍ଟ ହଉଛୁ, ମାଡ଼ ଖା।
ପଡି ପାଡି ଯିବ ସେଇଟା ଇଏ।
ଆଉ ଟିକେ, ଆଉ ଟିକେ ମାଡ଼, ମାଡ଼ ହଉ ହଉ, ମାଡ଼ ହଉ। ରହିଥା, ରହିଥା, ରହିଥା। ଉଠୁନା। କି ମୁହଁ ସେ କରୁଛି ସେ ସବୁ ଆଉନ୍ତା। ଏଇ ହାତ କେଞ୍ଚୁଛି।
ତୁ ହାଡୁ ତାକୁ ଜମା ସାଡେ ନେଇକିରି ଯିବୁନୁ। ତୁ କୋଉଠି
ସେ ପଳେଇଲା।
ପୋଖରୀ ଫୋଖରୀକୁ ପଳେଇବ।
ଗୋଡ଼କୁ ଟାଣି ନେଇ ପଳେଇବ ଯେ।
ବାରା ସାଡେ ପା ମେଚା ମେଚା ଅଛି, କାହିଁକି ସେଠି ଭଙ୍ଗା କୂଅ ଅଛି, ତାପରେ ପୋଖରୀ ଅଛି।
ହଁ ବା।
ବୁଝି ସାରିଲିଣି।
କୂଅଟା କେବେଠୁ ପୋତା ହେଇଛି?
ଆଉ ଏଇଠି ବା।
ପୋଖରୀ, ବଡ ପୋଖରୀଟା ନା, ଏ ଛୁଆ ପଳେଇଯିବେ ସାଡେ।
ଆମ ସେଇ ନେଇ ଡର।
ଆଉ ଛୋଟ ଛୁଆ ବା।
ପୋତା ହେଇଛି କୂଅ, ଗଳି ଗଳିକା ଯିବ। ଏଇଠି ତା ବାଛୁରୀ ଗଳି ପଡିଥିଲା।
ବାଛୁରୀ ଗଳି ପଡିଥିଲା, ମୁଁ ଦେଖିକି ହାଉଳି ଖାଇ ଖାଲି ମୁହଁ ଦେଖାଯାଉଥିଲା।
ସେ ମାଟି ଛାଡ଼ିବ ନାହିଁ କାହାକୁ।
ଏ କୂଅ କଣ ପୋତା ହେଇଥିଲା? ନା ମ, ସେତିକି
କୋଉ ଛୁଆ।
ଇଏ କୂଅଟା କଣ
ଜାଣିଲ?
କଣ ହେଲା? କଣ ହେଲା?
କୂଅ ବସିବ।
ଔଷଧ ଖାଉନୁ।
ଖାଇଦେ, ଖାଇଦେ, ଖାଇଦେ। ହୁଁ, ଖାଇଲା, ଖାଇଲା।
ସାଙ୍ଗମାନେ, ମୋର ଏଠି ଚାଲିଛି ଶାଗ ଭଜା। ଏଠି ଚାଲିଛି କଲରା କଟା, କଲରା ଭଜା ହବ। ଥାଳି ନିଅ, ଧର। ପାଚିଯିବ ବା। ମୋର ଏଇଟା ବାଇଗଣ ପୋଡ଼ା ହେଇଯାଇଛି। ତ ଶନିବାର ଗୋଟେ ଯାହା ବି ହେଲେ ଗୋଟେ ପୋଡ଼ା ଜିନିଷ ଖାଇବା ନିହାତି ଆବଶ୍ୟକ। ତ ବାଇଗଣ ଗୋଟେ ପୋଡ଼ି ଦେଇକି ଆମେ ଚଟଣି କରିଦେଇ ଖାଇଦେବୁ। ସାଙ୍ଗମାନେ, ମୋର ଶାଗ ଭଜା ହେଇଗଲା। ପୁଣି ଏବେ ଆଳୁ ନା ଟମାଟର ବାଇଗଣ ଭଜା ସରିଛି, ପୁଣି କଲରା ଭଜା ଚାଲିଛି। ତ ସାଙ୍ଗମାନେ, ପୁଣି ଆମର ତରକାରୀ ରେଡ଼ି ହେଇଯାଇଛି। ମୁଁ ତାର ଭିଡ଼ିଓ କିଛି ନେଇନଥିଲି, କାହିଁକିନା ତରକାରୀଟି ରାନ୍ଧିଲି, ଲେଟ୍ ହେଲାଣି, ସେଥିପାଇଁ ଭିଡ଼ିଓ କିଛି ନେଇନଥିଲି। ଇଏ ହେଲା କୋବି, ଆଳୁ, ସାରୁ, ଟମାଟର ତରକାରୀ। ଆଉ ଏଠି ଦେଖେଇଥିଲି ଯେଉଁ ଟମାଟର ବାଇଗଣ ଭଜା ହେଇଥିଲା, ଭର୍ତ୍ତା। ଏଇଟା କ'ଣ ଏମିତି କରିଦେଇଛ? ଟମାଟରଟା ଖାଲି କି ଟମାଟର ଗୋଟେ ଚଟଣି କରିଦେଇଛି। ଆଉ ମୋର ଗୋଟେ ବାଇଗଣ ଗୋଟେ ପୋଡ଼ିକି ରଖିଥିଲି। ଏଇଟା ହେଇଗଲା ଆମର କୋବି ଆଳୁ ସାରୁ ତରକାରୀ, ଟମାଟର ବାଇଗଣ ଭର୍ତ୍ତା, ଶାଗ ଭଜା, କଲରା ଭଜା ଆଣ୍ଡ ଭାତ। ଖାଇବୁନୁ କି? ଚାଲ ଯିବା ଖାଇବା। ଆଉ ଖାଇବା ଖାଇ ପିଇ ସାରିକି ମୋ ସାଙ୍ଗମାନଙ୍କ ସହିତ ମୁଁ କିଛି କହିବି, କିଛି ସେୟାର କରିବି। ତ ଚାଲନ୍ତୁ, ଆଗ ଖାଇବା ସାରିଦେବା, ତାପରେ ମୁଁ କିଛି ଇମ୍ପୋର୍ଟାଣ୍ଟ କଥା କହିବାକୁ ଯାଉଛି ଆଉ ସେୟାର କରିବାକୁ ମଧ୍ୟ ଯାଉଛି। ଚାଲନ୍ତୁ ଯିବା ଖାଇବା। ତ ସାଙ୍ଗମାନେ, ଏବେ ଆମେ ବସିଗଲୁ ଖାଇବା ପାଇଁ। ଏକ୍ସଟ୍ରା 2ଟା ଆଇଟମ୍ ଆମର ବାହାରିଗଲା, ପୋଡ଼ା ବାଇଗଣ ଦଳା, ଟମାଟର ଦଳା। ଆଉ ସୋନୁକୁ ଏତେ ଜୋର ଭୋକ ହେଲା, ସେ ଅପେକ୍ଷା କରୁନି, ପୁରା ତଳକୁ ମୁହଁ କରି ଖାଇ ଚାଲିଛି।
ଆଉ ଅନେଇ ପାରିବିନି ମତେ।
ତା ବୋଉ ମଧ୍ୟ ଖାଇ ଚାଲିଛି, ଖାଲି ମୁଁ ଭିଡ଼ିଓ କରୁଛି। ଆଉ ବୁବୁ ତାର ଆସିବ, ଆମେ ଖାଇବୁ ଏଇ ବୁବୁ ଆସି ତାର ହାତ ବଢ଼ା ହେଇଛି, ସେ ଆସି ଖାଇବ।
ଭୋକ ପ୍ରବଳ।
ରାଗ, ଜୋର ରାଗ। ତମେ ଦଳିଛ, ତମେ ଦଳିଛ। ସେ ଛେଚି ଦେଲେ ବୋଧେ ସେ ଏଥିରେ ଲୁଣ ପକେଇଛୁ ନା ଭାତରେ? ତ ସାଙ୍ଗମାନେ, ଆମେ ଏବେ ଖାଇ ବସିଲୁ। ତ ଖାଇସାରିଲା ପରେ ଆପଣମାନଙ୍କ ସହିତ ସେୟାର କରିବୁ। ଚାଲନ୍ତୁ ଆମେ ଯିବା ଟିକେ ଖାଇ। ତ ସାଙ୍ଗମାନେ, ଖାଇବା ପିଇବା ଆମର ସରିଗଲା କି ଆପଣମାନଙ୍କୁ ମୁଁ କହିଥିଲି କି ଖାଇବା ପରେ ମୁଁ ଆପଣମାନଙ୍କ ସହିତ କ'ଣ ଗୋଟେ ସେୟାର କରିବି, କିଛି ସେୟାର କରିବି। ତ ସେଇଟା ମୁଁ ଏବେ ସେୟାର କରିବାକୁ ଯାଉଛି। ତ ସାଙ୍ଗମାନେ, ଆଜି ହେଉଛି ଗୋଟେ ଖୁସିର ଦିନ ମୋ ପାଇଁ, କାହିଁକିନା ମୋ ସାଙ୍ଗ ବହୁତ ଦିନ ପରେ ଫୋନ୍ କରିଛି। ସେ ଡିଫେନ୍ସ ଲାଇନ୍ରେ ଜବ୍ କରେ ଆଉ ଏବେ ସେ ଅଛି ଜାମ୍ମୁ କାଶ୍ମୀରର ଡୋଡାରେ। ସେଥିପାଇଁ ସେ ଫୋନ୍ କରିଦେଇଥିଲା, ବହୁତ ଦିନ ତଳେ ଫୋନ୍ କରିଥିଲା, ଆଉ ମଝିରେ ଫୋନ୍ କରିନି କି ମୁଁ ବି ଫୋନ୍ କରିନି, କଥା ହେଇନଥିଲୁ। ତ ସେ ତାର କିଛିଟା ଭିଡ଼ିଓ କ୍ଲିପ୍ ପଠାଇଥିଲା। ତ ତାର ନାଁ କହିପାରିବିନି ଆଉ ଚେହେରା ବି ଦେଖାଇ ପାରିବିନି, କାହିଁକିନା ସେ ଅନ୍ ଡ୍ୟୁଟିରେ ଥିଲା। ଆଉ ସେ ଜାଗାରେ କେତେ ମାତ୍ରାରେ ସ୍ନୋ ଫ୍ଲୋ ହେଉଥିଲା, ସେଇଟା ଆମେ ଭିଡ଼ିଓ ମାଧ୍ୟମରେ ଦେଖେଇବୁ। ଆଉ ଭିଡ଼ିଓ କଲ୍ରେ ମୁଁ ମଧ୍ୟ ଦେଖିଛି।
ଆଉ ସେଥିପାଇଁ ତାକୁ କହିଥିଲି କି କିଛିଟା ଭିଡ଼ିଓ କ୍ଲିପ୍ ମୋତେ ପଠା, ମୁଁ ଅପଲୋଡ଼ କରିବି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ତ ସେ ପଠେଇଛି। ଆଉ ତା'ର ଚେହେରା ଦେଖିବା ପାଇଁ ମନା କରିଛି ମଧ୍ୟ, କାହିଁକିନା ଅନ୍ ଡ୍ୟୁଟିରେ ଥିଲା, ଯେଉଁଟା ତା ପାଇଁ ରିସ୍କ ଅଛି ତା ଜବ୍ ପ୍ରତି, ମନା କରିଛି। ଆଉ କେବେ ବି ଆମେ ଯଦି ଭେଟ ହେଲୁ, ମୁଁ ଆପଣମାନଙ୍କ ସହିତ ମୋ ଫ୍ରେଣ୍ଡର ପରିଚୟ ଦେବି, ତା'ର ଚେହେରା ଦେଖେଇବି। ସେ ହେଉଛି ମୋର ସ୍କୁଲ ଲାଇଫ୍ର best friend, very very best friend। ତ ସେଥିପାଇଁ ମୁଁ ଏବେ କିଛି ଦେଖେଇ ପାରୁନି, ତା'ର ନାଁ ବି କହୁନି ଆଉ ଚେହେରା ମଧ୍ୟ ଦେଖାଉନି। ଆଉ କେବେ ବି ଭେଟ ହେଲେ, ବହୁତ ଦିନ ପରେ ଭେଟ ହେଇଥିଲା ଆଉ ବହୁତ ଜଲ୍ଦି ବି ଭେଟ ହେବ, ତ ଭେଟ ହେଲେ ମୁଁ ଆପଣମାନଙ୍କ ସହିତ ତା'ର ପରିଚୟ କରେଇବି ଆଉ ଚେହେରା ମଧ୍ୟ ଦେଖେଇବି। ଆଉ ସେ ଆମକୁ ଭିଡ଼ିଓ କ୍ଲିପ୍ କିଛି ପଠେଇଛି, ତ ଚାଲନ୍ତୁ ଦେଖିନେବା, ଚାଲନ୍ତୁ।
ਹੀਰੀਏ, ਮੇਰੇ ਨਾਲ ਕੂਚੀ ਕੂ। ਲਵ you, love you, ਓ ਦਿਲ ਸਰਸੋਂ ਦਾ ਖੇਤ ਹੈ, ਜ਼ਮੀਂਦਾਰ ਤੂੰ। ਲਵ you, love you, ਬੜੇ ਖਰਚ ਕਰਾਂ ਦੀ ਹਰ ਸ਼ਨੀਵਾਰ ਤੂੰ। ਲਵ you, love you, ਓ ਲਿਪ ਗਲਾਸ ਮੈਂ ਲੱਗਦੀ ਐ ਧੂਆਂਧਾਰ ਤੂੰ। ਓ ਮੇਰੇ ਨਾਲ ਬਸਾ ਲੈ ਘਰ ਪਰਿਵਾਰ ਤੂੰ।
Good morning all of you, good morning ସାଙ୍ଗମାନେ। ଆପଣମାନେ ଭାବୁଥିବେ କି ଓଡ଼ିଶାରେ ଏବେ ଏତେ ଥଣ୍ଡା କାହିଁକି ହେଉଛି? ଆପଣମାନେ ଭାବନ୍ତୁ, ଓଡ଼ିଶାରେ ଏତିକି ଥଣ୍ଡା ଆପଣମାନେ ସହିପାରୁନାହାନ୍ତି, ଆଉ ଏଠି ଆମେମାନେ ଏତେ ଥଣ୍ଡା କେମିତି ସହୁଛୁ? ଆପଣମାନେ ଦେଖିପାରୁଥିବେ, ଆଜି ହେଉଛି 28 ଡିସେମ୍ବର 2024। ଆଜିର ସ୍ନୋଫଲ୍ ଦେଖିପାରୁଥିବେ ଆପଣମାନେ, କେତେ ରେଟ୍ରେ ଅର୍ କେତେ ମାତ୍ରାରେ ବରଫ ପଡ଼ୁଛି। ଏସବୁ ସ୍ନୋଫଲ୍ ଚାଲିଛି। ଆଉ ଇଏ ଦେଖନ୍ତୁ ଆମ ଡଗି, ଆମ ଡଗିକି ବି ଥଣ୍ଡା ଲାଗୁନି। ଆମ ଡଗିକି ତ ଥଣ୍ଡା ଲାଗୁନି, ଆମକୁ କ'ଣ ଥଣ୍ଡା ଲାଗିବ? ଦେଖିପାରୁଥିବେ ଆପଣମାନେ। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ କେବେ ଯଦି ଭାବୁଛନ୍ତି ଜମ୍ମୁ କାଶ୍ମୀର ଆସିବା ପାଇଁ, ଏ ସ୍ନୋଫଲ୍ ଦେଖିବା ପାଇଁ, ତାହେଲେ ଆସିପାରିବେ, କିଛି ଇଏ ନାହିଁ। କିନ୍ତୁ ଆସିବା ବେଳେ ଆପଣମାନେ ଯେଉଁ ଆପଣଙ୍କର ଗରମ ପୋଷାକ, ସେଇଟା ନିଶ୍ଚିତ ଆଣିକି ଆସିଥିବେ। ଆଉ इतना ही कहूँगा, यहाँ बहुत ठंड है, -14 डिग्री का टेम्परेचर है आज। आज का जो स्नोफॉल आप लोग देख सकते हैं, देख पा रहे होंगे। और मैं ज़्यादा कुछ क्या कहूँगा, बहुत नज़ारा खूबसूरत है, बहुत खूबसूरत है, काबिल तारीफ़ है। आप लोग देख सकते हो ये वाला, ये देखो, ये पेड़ में जैसे लगता है क्रिसमस पेड़ हो गया, क्रिसमस ट्री लग रहा है। चलो, उम्मीद करता हूँ आप लोग, जो लोग नहीं आ पाते हैं, जो लोग देखने के लिए मौका नहीं मिलता है, इस वीडियो के माध्यम से देख ले। इसलिए मैं ये छोटी सी वीडियो बना रहा हूँ। Bye bye, take care all of you, all of Odisha, thank you.
ତ ସାଙ୍ଗମାନେ ଦେଖିଲେ କି ମୋର ସାଙ୍ଗ ଯେଉଁ ଭିଡ଼ିଓ ପଠାଇଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଉ ତାକୁ କହିଥିଲି କି ମୋର କିଛି ସବସ୍କ୍ରାଇବ୍ କରେଇଦେ, ସିଏ ମାତ୍ର 3ଟା ସବସ୍କ୍ରାଇବ୍ କରେଇଛି। ଆଉ କାହିଁକି ନା ସେଠି ସବୁ ଅଣ ଓଡ଼ିଆ ଲୋକ ଅଛନ୍ତି, ଓଡ଼ିଆ ବୁଝିପାରନ୍ତିନି, ସେଥିପାଇଁ ସବସ୍କ୍ରାଇବ୍ କରିନାହାନ୍ତି। ଭିଡ଼ିଓ ଦେଖିବେ କ'ଣ? ସବସ୍କ୍ରାଇବ୍ କଲେ ତ ଭିଡ଼ିଓ ଦେଖିବେ। ତ ମୁଁ ମୋର ଭିଡ଼ିଓ ମାଧ୍ୟମରେ ମୋ ସାଙ୍ଗକୁ କହିଦେଉଛି କି ତୁ ତାଙ୍କର ସବସ୍କ୍ରାଇବ୍ କରେଇଦେ, ଆଉ ମୁଁ ଯାହା ବି କହୁଛି ତୁ ହିନ୍ଦୀରେ ଟିକେ ମୋ ପାଇଁ ବୁଝେଇଦେବୁ ତାଙ୍କୁ। ଆଉ କିନ୍ତୁ ସପୋର୍ଟ ନିହାତି ଦରକାର। ସବସ୍କ୍ରାଇବ୍ କଲେ ମୋତେ ସପୋର୍ଟ ମିଳିବ, ଆଉ ତୁମମାନଙ୍କ ବିନା ସପୋର୍ଟ ମୋତେ ମିଳିବନି, ଆଉ ଆଗକୁ ମଧ୍ୟ ବଢ଼ିପାରିବିନି। ଆଉ ଆପଣମାନେ ଯାହା ବି ଦେଖୁଛନ୍ତି, ମୋର ଅଲ୍ ଓଡ଼ିଶା ଲୋକମାନେ ମୋତେ ସବସ୍କ୍ରାଇବ୍ କରନ୍ତୁ, ମୋ ଚ୍ୟାନେଲକୁ ମୋତେ ସପୋର୍ଟ କରନ୍ତୁ। ଆପଣମାନଙ୍କ ସପୋର୍ଟ ନିହାତି ଦରକାର, ନିହାତି ଆବଶ୍ୟକ। ତ ଚାଲନ୍ତୁ ଯିବା, ଆଗକୁ ବଢ଼ିବା। ତ ମୁଁ ମୋର କଥା ମୋ ଭିଡ଼ିଓ ମାଧ୍ୟମରେ ମୋ ସାଙ୍ଗକୁ କହିଦେଲି। ସେ ତାଙ୍କର ସବସ୍କ୍ରାଇବ୍ କରିବେ ନ କରିବେ, ସେଇଟା ତା ଉପରେ ନିର୍ଭର କରେ। ତ ସମୟ ହେଇଯାଇଛି, ଆଜିର ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରିବା। ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ରହିଲୁ, ଲଭ୍ you, Jay Jagannath, Bai Bai.